ମଣ୍ଡିରେ ଉଠୁନି ଧାନ, ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ମାଲକାନଗିରି କୋରୁକୁଣ୍ଡା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି ଚାଷୀ। ରାସ୍ତା ଅବରୋଧ ପାଇଁ ମାଲକାନଗିରିର ଚିତ୍ରକୋଣ୍ଡା ଯାତାୟାତ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଚାଷୀଙ୍କର ମୁଖ୍ୟ ଦାବି କ'ଣ ରହୁଛି ଏବଂ ମଣ୍ଡିରେ ସମସ୍ୟା କ'ଣ ଭୋଗୁଛନ୍ତି ଚାଷୀ କୂଳ?
ଦେଖନ୍ତୁ ସଂଗ୍ରାମ, ବାରମ୍ବାର ଆମେ ଚିତ୍ର ଦେଖାଇ ଆସୁଛୁ ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲାରେ କେମିତି ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ହଜାର ହଜାର କ୍ୱିଣ୍ଟାଲ ଧାନ କେମିତି ପଡ଼ି ରହିଛି। ସେମାନଙ୍କ ପାଖରେ ଟୋକନ ରହିଛି, କିନ୍ତୁ ଧାନ ଉଠି ପାରୁନାହିଁ ମଣ୍ଡିରୁ ଏବଂ ଯାହା କୁହାଯାଉଛି ଟାର୍ଗେଟ ସେମାନଙ୍କର ସରିଯାଇଛି। ତ ମାଲକାନଗିରି ଜିଲ୍ଲା କଥା ଯଦି କହିବା ସଂଗ୍ରାମ, ପ୍ରଥମ ପର୍ଯ୍ୟାୟରେ 10,53,000 କ୍ୱିଣ୍ଟାଲ ଲକ୍ଷ୍ୟ ଆସିଥିଲା, ସେଗୁଡ଼ିକ ସରିଯାଇଛି। ତ ପୁନର୍ବାର ଯାହା ଆମେ ସିଏସ୍ଓଙ୍କ ସହିତ ଆଲୋଚନା କରୁଥିଲୁ, ଆଜି ପୁନର୍ବାର 1,49,000 କ୍ୱିଣ୍ଟାଲ ପୁନର୍ବାର ଟାର୍ଗେଟ ଆସିଛି। ତଥାପି କିନ୍ତୁ ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ ଏବେ ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ଏବେ ମଧ୍ୟ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଆମେ ବର୍ତ୍ତମାନ କୋରକୋଣ୍ଡା ଠାରେ ରହିଛୁ। କୋରକୋଣ୍ଡାର ଚିତ୍ର ଯଦି ଆପଣ ଦେଖିପାରୁଥିବେ ସଂଗ୍ରାମ, ଇଏ ହେଉଛି କୋରକୋଣ୍ଡା ରାଜପଥର ଚିତ୍ର। ମାଲକାନଗିରି ଠାରୁ ଚିତ୍ରକୋଣ୍ଡା ଯୋଗାଯୋଗ କରୁଥିବା ଷ୍ଟେଟ୍ ହାଇୱେର ଚିତ୍ର ଆପଣ ଦେଖୁଛନ୍ତି। ନିକଟରେ ରହିଛି ମଣ୍ଡି। ତେବେ ଆପଣ ଦେଖିପାରୁଥିବେ ଶହ ଶହ ଚାଷୀ ବର୍ତ୍ତମାନ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। କୋରକୋଣ୍ଡା ଠାରେ ସେମାନେ ରାସ୍ତା ଅବରୋଧ କରି ରଖିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ଯାହା ସେମାନେ କହୁଥିଲେ, ଧାନ ନ ଉଠିବା ପର୍ଯ୍ୟନ୍ତ ଏମିତି ରାସ୍ତା ଅବରୋଧ କରି ରଖିବେ। ଆସନ୍ତୁ କିଛି ଚାଷୀଙ୍କ ସହ ଆଲୋଚନା କରିବା, କିଛି ନେତା ଅଛନ୍ତି ସେମାନଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣଙ୍କର ଦାବି କ'ଣ ରହିବ? କାହିଁକି ଆପଣମାନେ ରାସ୍ତା ଅବରୋଧ କରିଛନ୍ତି? କେତେ ଦିନ ଏଇ ଯୋଉ ରାସ୍ତା ଅବରୋଧ କେତେ ସମୟ ଜାରି ରହିବ?
ଆମ ସକାଳ 7ଟାରୁ ଆମେ ରାସ୍ତା ଅବରୋଧ କରୁଛୁ। ଆଉ ଗଲା 15 ତାରିଖରୁ ମଣ୍ଡି ବନ୍ଦ ହେଇଯାଇଛି, ଜାନୁଆରୀ 15ରୁ। ବର୍ତ୍ତମାନ ବହୁତ ଚାଷୀଙ୍କ ପାଖରେ ଟୋକେନ୍ ଅଛି, ଧାନ ରହିଛି, ଥରେ ଦୁଇଥର ଲେଖା ବିକା ହେଇଛି, ପୁରାପୁରି ଧାନ ଆମର ରହିଯାଇଛି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଯେମିତି ଧାନ ସବୁ ସମସ୍ତଙ୍କ ଚାଷୀଙ୍କର ଉଠେଇକି ନିଅନ୍ତୁ ସୁରୁଖୁରୁ ଭାବରେ। ଯଦି ନ ହେବ, ଆଗାମୀ ଦିନ ଆମେ ଏଇଟା ମାନେ ନ ଉଠିବା ଯେ ଆମେ ଜାରି ରଖୁ ଆମର ସଂଘର୍ଷଟା ରାସ୍ତା ରୋକ କରିକି।
ନିଶ୍ଚିତ ଭାବରେ ଧାନ ନ ଉଠିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ। ଚାଷୀ ନେତା ଅଛନ୍ତି ଆମ ସହିତ ଗୋବିନ୍ଦ ପାତ୍ର। ଆଚ୍ଛା, ଅନେକ ସମୟରେ ଆମେ ଦେଖୁଛୁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି, ତଥାପି କିନ୍ତୁ ଆପଣଙ୍କର କୋରୁକୋଣ୍ଡା ମାଣ୍ଡିରେ ଏବେ ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। କ'ଣ ରହିବ ଆପଣମାନଙ୍କର ଦାବି?
ଦେଖନ୍ତୁ ଆଜ୍ଞା, ଚାଷୀର କିଛି ଭୁଲ ନାହିଁ। ସରକାର ଯେତେବେଳେ ଡିକ୍ଲେୟାର କଲେ, ଘର ଘର ଯାଇ ପ୍ରଚାର କଲେ ଯେ ଆମ ଚାଷୀମାନେ ସବୁ ରେଜିଷ୍ଟ୍ରେସନ କର, ଆମେ ସବୁ ରେଜିଷ୍ଟ୍ରେସନ ଲ୍ୟାମ୍ପରେ ଯାଇ କଲୁ। ତାପରେ ପରେ ଆମର ସବୁ ଟୋକନ ଆସିଲା, ଆମେ ଟୋକନ ଧରିକି ବସିଛୁ, କିନ୍ତୁ ବର୍ତ୍ତମାନ ପ୍ରଶାସନ ନେଉନାହିଁ। ଆପଣ ଜାଣିଛନ୍ତି ଡିସେମ୍ବର ମାସ ସୁଦ୍ଧା ଧାନ, ସମଗ୍ର ଧାନ ଉଠାଇବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଜାନୁଆରୀ ଶେଷ ହେଲାଣି, ଫେବୃଆରୀ ଆରମ୍ଭ ହେଲାଣି, କୌଣସି ଧାନ ସେମାନେ ଉଠାଉନାହାନ୍ତି। ଆପଣ ଦେଖନ୍ତୁ ଚାଷୀ କୂଳ କ'ଣ କରିବ? ଆତ୍ମହତ୍ୟା କରିବା ଛଡ଼ା କୌଣସି ରାସ୍ତା ନାହିଁ। ସବୁ ଜାଗାରେ ବାକି ରହିଲା। ବର୍ତ୍ତମାନ ଚାଷୀମାନଙ୍କ ପାଖରେ ବାଦାମ ଚାଷ କରିବା ପାଇଁ ପଇସା ନାହିଁ। ସବୁ ଚାଷୀ ଚିନ୍ତିତ, ସବୁ ଚାଷୀ ଦୁଃଖିତ। ଆମେ ପ୍ରଶାସନ ପାଖରେ ନେହୁରା ହେଉଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଆମର ଧାନ ନିଅନ୍ତୁ, ନ ଧାନ ନେଲେ ଆମେ ରାସ୍ତା ବର୍ତ୍ତମାନ ବନ୍ଦ କରିଛୁ।
ଆପଣ ସିଏସ୍ଓ କିମ୍ବା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିବେ ନିଶ୍ଚିତ। କ'ଣ
ହଁ, ଆମେ ଆଜିକି 5 ଦିନ ତଳେ ଆମର ଏଠୁ ପ୍ରାୟ 50 ଜଣ ଚାଷୀ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ସରକାର ଧାନରେ ଆଉ ମଣ୍ଡି କିଣାଯିବ ନାହିଁ, ଆପଣଙ୍କର ଟାର୍ଗେଟ ଆସିନାହିଁ, ସେଇ ଦୃଷ୍ଟିରୁ ଆପଣ ଧାନ ବିକିପାରିବେ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ମାତ୍ର 90 କୁଇଣ୍ଟାଲ ଧାନ ଆମ କୋରକୁଣ୍ଡା ପାଇଁ ଆସୁଛି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି। ଆମ ପାଖରେ ଜଣ ଜଣ ସାକ୍ଷୀ ପାଖରେ ପ୍ରାୟ 100 କୁଇଣ୍ଟାଲ ଧାନ ରହିଛି। ଏ ମାତ୍ର 90 କୁଇଣ୍ଟାଲ ଧାନରେ କ'ଣ ହେବ? ସିଏସ୍ଓକୁ ମଧ୍ୟ ଖବର ଦେଇଥିଲୁ, ସିଏସ୍ଓ ଲୁଚିକି ରହିଲା ଭଳିଆ ରହୁଛନ୍ତି। କୌଣସି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆସିଲା ନାହିଁ। ଆପଣ ଦେଖନ୍ତୁ, 7ଟାଠୁ ବର୍ତ୍ତମାନ 11ଟା ଉପରେ ବାଜିଲାଣି, ପ୍ରଶାସନର ଦର୍ଶନ ନାହିଁ। ଖାଲି କେତେଟା ପୋଲିସକୁ ଟିକେ ପଠାଇ ଦେଇକି ପ୍ରଶାସନ ତା କାମ ସରେଇ ଦେଇଛି। ଖାଲି 4ଟା ପୋଲିସ ଦେଲେ କ'ଣ ହେବ? ତମେମାନେ ଏଠିକି ଆସିବା କଥା, ତମେ ଆସିକି ଆମ ସହିତ କଥାବାର୍ତ୍ତା କଥା ହେବା କଥା।
କ'ଣ କହିବେ ଆପଣ? କ'ଣ କହିବେ, ଆପଣଙ୍କର କେତେ ଧାନ ରହିଛି? ଆପଣ କେତେ ଦିନ ହେଲା ଧାନ ପକେଇଛନ୍ତି ମଣ୍ଡିରେ?
ମୋର 250 କୁଇଣ୍ଟାଲ ଧାନ ଅଛି। ମୁଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୋର ଟୋକେନ୍ ଅଛି, କିନ୍ତୁ ମୋର ଧାନ ଉଠୁନି।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ଶୁଣୁଥିଲେ ଏମାନଙ୍କ ପାଖରେ ଟୋକନ ରହିଛି, ତଥାପି କିନ୍ତୁ ଧାନ ଉଠୁନାହିଁ। ଯାହା ଚାଷୀ ପ୍ରତିକ୍ରିୟା ଦେଉଥିଲେ, ସିଏସ୍ଓ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପ୍ରାୟ 1.5 ଲକ୍ଷ କ୍ୱିଣ୍ଟାଲ ଅତିରିକ୍ତ ବର୍ତ୍ତମାନ ଟାର୍ଗେଟ ଆସିଛି। ତେବେ ମାଲକାନଗିରି ଜିଲ୍ଲାରେ ଯେଉଁ ହାରରେ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଛି, ହଜାର ହଜାର କ୍ୱିଣ୍ଟାଲ ଧାନ ଯେଉଁ ହାରରେ ପଡ଼ି ରହିଛି, ତାହା ଯେଉଁ ବର୍ତ୍ତମାନ ନୂଆ ଟାର୍ଗେଟ ଆସିଛି ତାହା ସମୁଦ୍ରକୁ ସଂଖ୍ୟା ମାତ୍ର, ଏମିତି କିଛି ପ୍ରତିକ୍ରିୟା ରଖୁଥିଲେ ଚାଷୀ ଏବଂ ଚାଷୀ ନେତା। ତେବେ ପ୍ରଶାସନ ଏଠାରେ ନ ଆସିବା ପର୍ଯ୍ୟନ୍ତ, ଧାନ ଉଠିବା ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଯାହା ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ।